Welcome Raja ଭାଇ, welcome.
Athagarh ସହରରୁ ମୁଣ୍ଡଳି ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ନିମନ୍ତେ ସ୍ଥାନୀୟ ରାଜନଗର ପଞ୍ଚାୟତ ରାଜନଗର ଛକ ନିକଟରେ ଭିତ୍ତିପ୍ରସ୍ତର ସ୍ଥାପନ ସମାପନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟ ପ୍ରାୟ 19 କୋଟି ଟଙ୍କାରୁ ଅଧିକ ଅର୍ଥ ବ୍ୟୟ ଅଟକଳରେ ନୂତନ ରାସ୍ତାକୁ 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବା ନେଇ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆଜି ଆମେ ଆଠଗଡ଼ ଟାଉନ ଠାରୁ ମୁଣ୍ଡଳି ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାକୁ ସେ 5.5 ମିଟର ଥିଲା ଚଉଡ଼ା, ତାକୁ ପାଖାପାଖି 10 ମିଟର ପର୍ଯ୍ୟନ୍ତ ଚଉଡ଼ା କରିକି କାର୍ଯ୍ୟକ୍ରମ କରିବା ପାଇଁ 19 କୋଟି 46 ଲକ୍ଷ ଟଙ୍କା ଆମେ ସାଙ୍କସନ୍ କରିଛୁ। 14% ଲେସ୍ରେ ସେ ପାଇଛନ୍ତି କାଳିକା ଷ୍ଟୋନ୍ ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏବଂ ଏ ଦାବି ଆମ ଅଞ୍ଚଳର ଦାବି ନୁହେଁ, ସମସ୍ତଙ୍କର, ଯେଉଁମାନେ ଏ ରାସ୍ତାରେ ଯାଉଛନ୍ତି ତାଙ୍କର ମଧ୍ୟ ଦାବି ଥିଲା। ତା ଛଡ଼ା ଆମର ମଧ୍ୟ ଯେଉଁ ରାସ୍ତା ନଦୀକୂଳ ବାଟ ଦେଇ ଯାଉଛି, ମେଘା ବାଟ ଦେଇ, ତାକୁ ପ୍ରଶସ୍ତିକରଣ କରିବାର ମଧ୍ୟ ଅଲ୍ଟରନେଟିଭ୍ ରାସ୍ତା ହିସାବରେ ବ୍ୟବସ୍ଥା କରି ସେଠି 3 କୋଟି ପାଖାପାଖି ଟଙ୍କା ଦିଆଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମର ଅଙ୍ଗ ବିଶେଷ ଏବଂ ଆଠଗଡ଼ ସେଇ ଅଙ୍ଗ ବିଶେଷର କାର୍ଯ୍ୟକ୍ରମରେ ଭାଗିଦାର ହେଇଥିବାରୁ ସମସ୍ତଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।